ଧାନ ମଣ୍ଡିରେ ଧାନ ବିକ୍ରୟ କରିବାରେ ସରକାର ଆଉ ଏକ ନିଷ୍ପତ୍ତି ନେଇଛନ୍ତି। ମିଲରମାନେ ବହୁତ କିଛି ଏପଟ ସେପଟ କରୁଛନ୍ତି। ସେହି ମିଲରମାନଙ୍କୁ ନେଇ ସରକାର ଆଉ ଏକ ନିଷ୍ପତ୍ତି ନେଇଛନ୍ତି। ଚାଲିବନି ଆଉ କଟନୀ ଛଟଣି। ଦେଖନ୍ତୁ, କଟଣୀ ଛଟଣି ପାଇଁ ଆଉ ଚାଲିବନି। ତାପରେ ମଣ୍ଡି ଜଗିବେ ମନ୍ତ୍ରୀ। ତ ଦେଖନ୍ତୁ, ଏ ବର୍ଷ ଧାନ ବିକ୍ରୟ କରିବାରେ ସରକାର ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ତ ଆସନ୍ତୁ ଜାଣିବା, ଧାନ ମଣ୍ଡିରେ ଧାନ ବିକ୍ରୟ କରିବାରେ କେଉଁ ନିୟମ ସବୁ ମାନିବାକୁ ଚଲିବ ଏବଂ ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି, ସବୁକିଛି ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହିବି। Hello friends, welcome back to my channel. This is Gangadhar Official 867. ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚିବ। ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ଗୋଟିଏ ଲାଇକ୍ କରି ଫଲୋ କରିବେ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହି ଖବର ଗତକାଲି ପ୍ରକାଶ ପାଇଛି 8ଟା 31 ପିଏମ୍ରେ ଏବଂ ଓଡ଼ିଶା ଟିଭି ଚ୍ୟାନେଲରେ ପ୍ରକାଶ ପାଇଛି। ଦେଖନ୍ତୁ, ମୋ ଚ୍ୟାନେଲ ସବୁବେଳେ ଆପଣମାନଙ୍କୁ ସଠିକ୍ ତଥ୍ୟ ପ୍ରଦାନ କରିଥାଏ ଏବଂ ସଠିକ୍ ଖବର ପ୍ରଦାନ କରି ଆସୁଥିବ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଧାନ କିଣା ହେବ ସ୍ୱଚ୍ଛ, ଚାଷୀ ହେବେନି ଅସନ୍ତୁଷ୍ଟ। ଏଥିପାଇଁ ଧାନ କିଣାରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ଦେଖନ୍ତୁ ଆଜ୍ଞା, ଧାନ କିଣା ହେବାରେ ଚାଷୀ ହେବେନି ଅସନ୍ତୁଷ୍ଟ। ଏଥିପାଇଁ ଧାନ କିଣାରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଧାନ ସଂଗ୍ରହ ବୈଠକରେ ନିଷ୍ପତ୍ତି ହୋଇଛି ଯେ ଧାନ କିଣା ବେଳେ ସିଲ୍ ହେବ ପଡ଼ୋଶୀ ରାଜ୍ୟ ସୀମା। ଜିଲ୍ଲା ଦାୟିତ୍ୱରେ ରହିବେ ମନ୍ତ୍ରୀ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଧାନ ସଂଗ୍ରହ ବୈଠକରେ କ'ଣ ନିଷ୍ପତ୍ତି ହୋଇଛି ଯେ ଧାନ କିଣା ବେଳେ ସିଲ୍ ହେବ ପଡ଼ୋଶୀ ରାଜ୍ୟ ସୀମା ଏବଂ ଜିଲ୍ଲା ଦାୟିତ୍ୱରେ ରହିବେ ମନ୍ତ୍ରୀ। ତାପରେ କଟନୀ ଛଟଣି ବନ୍ଦ କରିବାକୁ ଧାନର ମାନ ଥରେ ମାତ୍ର ଯାଞ୍ଚ କରିବାକୁ ହୋଇଛି ନିଷ୍ପତ୍ତି। ସେହିପରି ଟୋକନ ସମୟ ସୀମା ଜିଲ୍ଲାପାଳମାନେ ଚାହିଁଲେ ବଢ଼ାଇ ପାରିବେ। ଦେଖନ୍ତୁ ଆଜ୍ଞା, ଧାନ ବିକ୍ରୟ କରିବାରେ ବହୁତ କିଛି ଏପଟ ସେପଟ ହେଉଥିଲା, କିନ୍ତୁ ସେଇ ଏପଟ ସେପଟକୁ ସରକାର ରୋକିବାକୁ ଚାହୁଁଛନ୍ତି। କଟନୀ ଛଟଣି ବନ୍ଦ କରିବାକୁ ଧାନର ମାନ ଥରେ ମାତ୍ର ଯାଞ୍ଚ କରିବାକୁ ନିଷ୍ପତ୍ତି ହୋଇଛି। ସେହିପରି ଟୋକନ ସମୟ ସୀମା ଜିଲ୍ଲାପାଳମାନେ ଚାହିଁଲେ ବଢ଼ାଇ ପାରିବେ। ତାପରେ ରହିବନି କଟନୀ ଛଟଣି, ବନ୍ଦ ହେବ ମିଲରଙ୍କ ମନମାନି। ଦେଖନ୍ତୁ ଆଜ୍ଞା, ମିଲରଙ୍କ ମନମାନି ମାନେ ବନ୍ଦ ହୋଇଯିବ। ତାପରେ ମଣ୍ଡି ଜଗିବେ ମନ୍ତ୍ରୀ। ଧାନ ସଂଗ୍ରହ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ଦେଖନ୍ତୁ ଆଜ୍ଞା, ଧାନ ସଂଗ୍ରହ ବୈଠକରେ ମୁଖ୍ୟମନ୍ତ୍ରୀ ବଡ଼ ନିଷ୍ପତ୍ତି ନେଇଛନ୍ତି। ତାପରେ ମଣ୍ଡିରେ କେବଳ ଥରେ ହିଁ ଯାଞ୍ଚ ହେବ ଧାନର ମାନ। ଦେଖନ୍ତୁ ଆଜ୍ଞା, ମଣ୍ଡିରେ ମାତ୍ର ଥରେ ଯାଞ୍ଚ ହେବ ଧାନର ମାନ। ସେହି ମାନ ଅନୁସାରେ ଧାନ କିଣିବେ ମିଲର। ସବୁଠୁ ବଡ଼ ନିଷ୍ପତ୍ତି ହେଲା ଯେ ଧାନ ବିକ୍ରି ବେଳେ ସିଲ୍ ହେବ ପଡ଼ୋଶୀ ରାଜ୍ୟ ସୀମା। ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ସୀମାରେ ଚେକିଂ କଡ଼ାକଡ଼ି ହେବ। ଦେଖନ୍ତୁ ଆଜ୍ଞା, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ସୀମାରେ କଡ଼ାକଡ଼ି ଚେକିଂ ହେବ। ପ୍ରଥମ ଥର ପାଇଁ ଓଡ଼ିଶାର ଚାଷୀ ଧାନ କ୍ୱିଣ୍ଟାଲ ବାବଦକୁ 3100 ଟଙ୍କା ପାଇବେ। ଦେଖନ୍ତୁ ଆଜ୍ଞା, ପ୍ରଥମ ଥର ପାଇଁ ଓଡ଼ିଶାର ଚାଷୀ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବେ। ତାପରେ ସେ ଦୃଷ୍ଟିରୁ ବାହାର ଚାଷୀ ଓଡ଼ିଶାରେ ଧାନ କିଣିବା ଆଶଙ୍କା କରି ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏବେଠୁ ଜିଲ୍ଲାପାଳ ବଢ଼ାଇ ପାରିବେ ଚାଷୀଙ୍କ ଟୋକନ ସୀମା। ଦେଖନ୍ତୁ ଆଜ୍ଞା, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଏବେଠୁ ଜିଲ୍ଲାପାଳ ବଢ଼ାଇ ପାରିବେ ଚାଷୀଙ୍କ ଟୋକନ ସୀମା। ସେଥିପାଇଁ ଜିଲ୍ଲାପାଳମାନଙ୍କୁ ଅଧିକୃତ କ୍ଷମତା ଦିଆଯିବ। ଆଉ ରାଜ୍ୟ ସରକାର ପାଖକୁ ପଠାଇବେନି ପ୍ରସ୍ତାବ। ତାପରେ ଅନ୍ୟପକ୍ଷରେ ବର୍ଷା ଦାଉରୁ ବଞ୍ଚିବାକୁ ମଣ୍ଡିଗୁଡ଼ିକରେ ନିର୍ମାଣ ହେବ ଗୋଦାମ।
ଦେଖନ୍ତୁ ଆଜ୍ଞା, ବର୍ଷା ଦାଉରୁ ବଞ୍ଚିବାକୁ ମଣ୍ଡିଗୁଡ଼ିକରେ ନିର୍ମାଣ ହେବ ଗୋଦାମ। ମଣ୍ଡିଗୁଡ଼ିକର ଆଧୁନିକକରଣ ପାଇଁ 550 କୋଟି ଖର୍ଚ୍ଚ କରିବେ ସରକାର। ଦେଖନ୍ତୁ ଆଜ୍ଞା, ମଣ୍ଡିଗୁଡ଼ିକର ଆଧୁନିକକରଣ ପାଇଁ 550 କୋଟି ଖର୍ଚ୍ଚ କରିବେ ସରକାର। ପୁଣି ମଣ୍ଡି ଜଗିବାକୁ ଧାନ କିଣା ବେଳେ ଜିଲ୍ଲା ଦାୟିତ୍ୱରେ ରହିବେ ମନ୍ତ୍ରୀ। ଦେଖନ୍ତୁ ଆଜ୍ଞା, ମଣ୍ଡି ଜଗିବାକୁ ଧାନ କିଣା ବେଳେ ଜିଲ୍ଲା ଦାୟିତ୍ୱରେ ରହିବେ ମନ୍ତ୍ରୀ। ତାପରେ ପ୍ରତି ମଣ୍ଡିରେ ରହିବେ ଜଣେ ଅଧିକୃତ ଅଧିକାରୀ। ଦୀର୍ଘ ଦିନର ଦାବି ପରେ ପ୍ରଥମ ଥର ପାଇଁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବାକୁ ନେଇ ବେଶ୍ ଉତ୍ସାହିତ ଚାଷୀ। ଦେଖନ୍ତୁ ଆଜ୍ଞା, ଚାଷୀମାନେ ବହୁତ ଖୁସି ହେବେ। ଦୀର୍ଘ ଦିନର ଦାବି ପରେ ପ୍ରଥମ ଥର ପାଇଁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବାକୁ ନେଇ ବେଶ୍ ଉତ୍ସାହିତ ଚାଷୀ। ତାପରେ କଟଣୀ ଛଟଣୀ ବନ୍ଦ ସହ ମିଲରଙ୍କ ଶୋଷଣ ରୋକିବାକୁ ନୂଆ ସରକାର ନେଇଥିବା ପଦକ୍ଷେପକୁ ପ୍ରଶଂସା କରିଛନ୍ତି। କିନ୍ତୁ ଏହାକୁ 100% କାର୍ଯ୍ୟକାରୀ କରିବାକୁ ନିବେଦନ କରିଛନ୍ତି। ଦେଖନ୍ତୁ, ଏହାକୁ 100% କାର୍ଯ୍ୟକାରୀ କରିବେ। ତାପରେ ଗତ ବର୍ଷ 58 ଲକ୍ଷ ଟନ୍ ଧାନ କିଣା ହୋଇଥିଲା ବେଳେ ଏଥର 80 ଲକ୍ଷ ଟନ୍ ଧାନ କିଣିବେ ରାଜ୍ୟ ସରକାର। ଦେଖନ୍ତୁ ଆଜ୍ଞା, ଗତ ବର୍ଷ 58 ଲକ୍ଷ ଟନ୍ ଧାନ କିଣା ହୋଇଥିଲା, କିନ୍ତୁ ଏଥର 80 ଲକ୍ଷ ଟନ୍ ଧାନ କିଣିବେ ରାଜ୍ୟ ସରକାର। ତାପରେ ବିରୋଧୀ ଦଳରେ ଥିବା ବେଳେ ବିଜେପି ମଣ୍ଡି ସମସ୍ୟା, କଟଣୀ ଛଟଣୀ, ମିଲର ଶୋଷଣକୁ ପ୍ରମୁଖ ମୁଦ୍ଦା କରିଥିଲା। ଏବେ ସରକାରକୁ ଆସିବା ପରେ ଏହି ସମସ୍ୟାର କେତେ ସମାଧାନ କରିପାରୁଛି, ତା ଉପରେ ନଜର। ଦେଖନ୍ତୁ ଆଜ୍ଞା, ବିଜେପି ସରକାର ଆସିବା ପରେ ଏହି ସମସ୍ୟାର ବହୁତ ସମାଧାନ ହୋଇପାରୁଛି। ତ ଏହା ଥିଲା ଧାନ ମଣ୍ଡିରେ ଧାନ ବିକ୍ରୟ କରିବାର ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି। ତ ଆପଣମାନେ ଠିକ୍ ଭାବରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ହେଲେ ହେଲ୍ପଫୁଲ୍ ହେଇଥିଲେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ଗୋଟିଏ ଲାଇକ୍ କରିଦେବେ ଏବଂ ଫଲୋ କରିବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।